ରକ୍ତାକ୍ତ ସଂଘର୍ଷ ଭିତରେ ଟ୍ରମ୍ପ ଶାସନର ଅବସାନ। ଆମେରିକାରେ ସଂସଦ କ୍ୟାପିଟଲ ହିଲ୍କୁ କବ୍ଜା କରିବାକୁ ଟ୍ରମ୍ପ ସମର୍ଥକଙ୍କ ଉଦ୍ୟମ, 4 ଜଣଙ୍କ ମୃତ୍ୟୁ। ଆମେରିକା ଗଣତନ୍ତ୍ରରେ ଅପଖ୍ୟାତିର କଳାଦିନ। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରମ୍ପଙ୍କ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ କଲା ଫେସବୁକ୍। ଦେଶର 4 ରାଜ୍ୟକୁ କେନ୍ଦ୍ରର କଡ଼ା ଚେତାବନୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଠୋର ଓ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ର, କେରଳ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆଗକୁ ଆସୁଛି ଟିକା, ହେଲେ ଟିକା ନେବାକୁ ଦ୍ୱନ୍ଦ୍ୱରେ ନେତା ମନ୍ତ୍ରୀ। କଂଗ୍ରେସ ବିଧାୟକ କହିଲେ ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନିଅନ୍ତୁ ଟିକା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ ଟିକା ଆସିଲେ ଚିନ୍ତା କରିବୁ। ସମାନ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତାକାଲିଠାରୁ ଖୋଲିବ ସ୍କୁଲ। କୋଭିଡ କଟକଣା ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହେବ ପାଠପଢ଼ା। ସ୍କୁଲ ପ୍ରବେଶ ପଥରେ ହେବ ଥର୍ମାଲ ସ୍କ୍ରିନିଂ। ଗୋଟିଏ ଶ୍ରେଣୀରେ ବସିବେ 20ରୁ 25 ଛାତ୍ରଛାତ୍ରୀ। ଚିନ୍ତାମୁକ୍ତ ହୋଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ଗଣଶିକ୍ଷା ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା ଧମକ। ନବୀନ ନିବାସକୁ ବେନାମୀ ଚିଠି ପହଞ୍ଚିବା ପରେ ପୋଲିସ ପ୍ରଶାସନ ହେଲା ତତ୍ପର। ହତ୍ୟା କରିବା ପାଇଁ AK-47 ଅଣାଯାଇଥିବା ଚିଠିରେ ଉଲ୍ଲେଖ। ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ନିର୍ଦ୍ଦେଶ। ମାହାଙ୍ଗା ଡବଲ ମର୍ଡର ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶା ବିଜେପି ପ୍ରଭାରୀଙ୍କ ଅଭିଯୋଗ, ପିଏମ୍ ଆବାସ ଦୁର୍ନୀତି କଥା ଉଠାଇବାରୁ କୁଳମଣିଙ୍କୁ କରାଗଲା ହତ୍ୟା। କହିଲେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ସସ୍ମିତ ପାତ୍ର ରଖିଲେ ଜବାବ। କହିଲେ ହିଂସା ବିରୋଧରେ ଜିରୋ ଟଲରାନ୍ସ ବିଜେଡିର ନୀତି। ଏବଂ ଟଙ୍କା ଦିଅ ଚାକିରି ନିଅ, ଏଏନ୍ଏମ୍ ନାଁରେ ଠକେଇ ଅଭିଯୋଗ। ଭୁବନେଶ୍ୱର ଧାରଣାରେ ବସିଥିବା କର୍ମଚାରୀଙ୍କୁ ପ୍ରଲୋଭିତ କରି ଟଙ୍କା ମଗାଯାଉଥିବା ଅଡିଓ କ୍ଲିପ୍ ଭାଇରାଲ। ନିଜ ଆଡୁ ମାମଲା ରୁଜୁ କଲା ପୋଲିସ, 3 ଗିରଫ।